ଚାଲିଛି, ଚାଲିବ। ଇନକଲାବ ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ।
ହ୍ୟାଲୋ।
ରୁଚିକାକୁ ନ୍ୟାୟ ଆମ ଦାବି।
ହ୍ୟାଲୋ।
ଏ ଅନଶନ ଚାଲିଛି, ଚାଲିବ। ଇନକଲାବ ଜିନ୍ଦାବାଦ।
ହ୍ୟାଲୋ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଗାତାର 3 ଦିନ ଧରି ଏମାନେ ପ୍ରତିବାଦ ଜାରି ରଖିଛନ୍ତି। ରୁଚିକା ମହାନ୍ତିଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଦେବା ପାଇଁ ଏମାନଙ୍କର ପ୍ରୟାସ ଜାରି ରହିଛି, ଲଗାତାର 3 ଦିନ ଧରି ଦିନ ରାତି ତମାମ ବସି ସେମାନେ ଏଇ ବିଜେପି କଲେଜ ବାହାରେ ହିଁ ଆନ୍ଦୋଳନ ଜାରି ରଖିଛନ୍ତି। ଯଦି କାଲିକାର ପରିସ୍ଥିତି ଆମେ କହିବା, ତେବେ କାଲି ଲଗାତାର କାଲିଠାରୁ ବର୍ଷା ହେଉଛି ଏବଂ ଏହି ବର୍ଷାରେ ମଧ୍ୟ ସେମାନେ ରାତି ସାରା ଏଇଠାରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ଆଶା ରଖିଛନ୍ତି କି କେମିତି ଯଥାଶୀଘ୍ର ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ ଏବଂ ସେଇ 3 ଜଣ ସିନିୟର ଯାହାଙ୍କ କଥା ସେ ଚିଠିରେ ବର୍ଣ୍ଣନା କରିଥିଲେ, ତାଙ୍କୁ ଶୀଘ୍ର ଧରାଯିବ, ଚିହ୍ନଟ କରାଯିବ ଏବଂ ପ୍ରକୃତ ଅଭିଯୁକ୍ତ ଯିଏ ତାଙ୍କୁ ଦଣ୍ଡ ମିଳିବ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ବିଜେପି କଲେଜ ସମ୍ମୁଖର ଦୃଶ୍ୟ ଦେଖୁଛୁ, ଯେଉଁଠି ତାଙ୍କ ମା ମଧ୍ୟ ସାମିଲ ଅଛନ୍ତି ଏହି ଛାତ୍ର ସଂଗଠନ ସହିତ ଏବଂ କାଲି ଲଗାତାର 3 ଦିନ ଧରି ସେମାନେ ଏଇଭଳି ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଛତା ଧରି ସେମାନେ ଆନ୍ଦୋଳନ କରୁଛନ୍ତି ବା ଧାରଣାରେ ବସିଛନ୍ତି ଆମେ କହିପାରିବା। ବର୍ତ୍ତମାନ ତାଙ୍କ ମା ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଲଗାତାର 3 ଦିନ ଧରି ସେ ମଧ୍ୟ ଧୈର୍ଯ୍ୟ ଧରି ସେମାନଙ୍କ ସହିତ ବସିଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି କେବଳ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ। ତାଙ୍କ ମାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମା, ଆପଣ ଲଗାତାର 3 ଦିନ ଧରି ଏଇଠି ବସିଛନ୍ତି କେବଳ ଆପଣ ଝିଅକୁ ନ୍ୟାୟ ଦେବା ପାଇଁ।
ହଁ, ବସିଛି ଆଉ ବସିବି ମଧ୍ୟ। 3 ଦିନ କ'ଣ, ସବୁଦିନ ପାଇଁ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଆଉ ମିଳିଲେ ଯିବି। ଆଉ ତେଣୁ ସରକାର କେଉଁଦିନ ମୋତେ ନ୍ୟାୟ ଦେଉଛନ୍ତି ମୁଁ ଟିକେ ଦେଖିବି, ଆଉ କ'ଣ କରିପାରିବି?
ମା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ଅଧ୍ୟକ୍ଷ କହିଲେ କି କଲେଜରେ ରାଗିଂ ହେଉନଥିଲା ଏବଂ ରୁଚିକାଙ୍କର କମ୍ପ୍ଲେନ୍ ତାଙ୍କ ପାଖରେ ପହଞ୍ଚି ନଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ରାଗିଂ ହେଉନଥିଲା ସେ କହୁଛନ୍ତି। ଯଦି ସେ ଜିନିଷଟା ନଥିଲା, ମୋ ପିଲା ତ ସାଧାରଣତଃ ଗାଁରୁ ଆସିଛି, ମିନିମମ୍ 18 ବର୍ଷ ହେଲା ସେ ବାହାରକୁ ଯାଏନି। ରାଗିଂ ଭଳିଆ ଶବ୍ଦଟା ସେ କାହିଁକି ଏଠି ତା ସୁଇସାଇଡ଼ ନୋଟ୍ରେ କାହିଁକି ଲେଖିଲା? ସେ କ'ଣ ବାହାର ପିଲା ହେଇଛି, କଲେଜ ବିଷୟରେ ତାର ବାହାର ନଲେଜ ନାହିଁ? ସେ ରାଗିଂ ଶବ୍ଦଟା ଉଠେଇଲା କାହିଁକି? ଯଦି ନଥିଲା କ'ଣ ସେ ଶୂନ୍ୟକୁ ଉଠେଇଲା? ନିଶ୍ଚିନ୍ତ ହେଇଛି, କିନ୍ତୁ ସେ କହିନି କାହାକୁ। କାରଣ ଗୋଟେ ଥର ଏମିତି ଗୋଟେ କହିକି ତାଙ୍କ ରିସେପସନିଷ୍ଟକି ବହି ଆଣିବାକୁ ବାହାରକୁ ଯାଇଥିଲା। ସେମାନେ କହିଲେ, ଆମେ ତୋତେ କହିନୁ, ତୁ କାହିଁକି ଯାଇଛୁ ପରମିସନ୍। ମୋ ଝିଅ ଏଥିପାଇଁ ବି ଯୁକ୍ତିତର୍କ କରିଥିଲା। ସାଙ୍ଗେ ସାଙ୍ଗେ ମୋତେ ଫୋନରେ ରଖିକି ପୁରା ଲାଇନରେ ତାଙ୍କ ସହିତ ଯୁକ୍ତି ହେଇଥିଲା। ମୁଁ ବି ତାଙ୍କୁ କହିଲି, ତମେ ଯଦି ପରମିସନ୍ ଦେଇନଥିଲ, ସେ ତ ବହିପତ୍ର ଆଣିବାକୁ ଯାଇଥିଲା, ବହି ବି ଦେଖାଉଛି। ଆଉ ଗୋଟେ ପିଲା ଗୋଟେ କହିକି ବାହାରକୁ ଯାଇଥିଲା, ତାକୁ ବସେଇଲେ ବୋଲିକି ଆକୁ ବସେଇଲେ। ସେଥିପାଇଁ ସେ ମାନେ ତାଙ୍କ ରିସେପସନିଷ୍ଟ ଉପରେ ଜବର ଯୁକ୍ତିତର୍କ କରିଥିଲା, ବଢ଼ିଥିଲା। କହିଲା, କାହିଁକି ତମେ ମୋ ନାଁରେ ମିଛ କହିଲ? ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଲାଇନରେ। ତେଣୁ ରାଗିଂ ହେଇନି ଯଦି ମୋ ଝିଅ ସୁଇସାଇଡ଼ କାହିଁକି କଲା? ମୁଁ କ'ଣ ଅଭାବ କରିଥିଲି କିଛି? ମୁଁ ତ ସର୍ବସ୍ୱ ଦେଇଦେଇଥିଲି ତାକୁ, ଫ୍ରି ଦେଇଥିଲି, ତୁ ଯାହା କରିବୁ ଯାହା କରୁଛୁ କର। କାହିଁକି କିଛି ତ ନଥିଲା, ତାହେଲେ ସୁଇସାଇଡ଼ କଲା କାହିଁକି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କ ମା ପ୍ରତିକ୍ରିୟା ରଖୁଥିଲେ କି ରାଗିଂ ଯଦି ହେଇନଥିଲା, ତେବେ ଝିଅ କ'ଣ ପାଇଁ ସୁଇସାଇଡ୍ ନୋଟ୍ରେ ରାଗିଂ କଥା ମେନସନ୍ କରିଥିଲେ?